Good morning. କେମିତି ଅଛ ସାଙ୍ଗମାନେ? ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ମୁଁ ଘରକୁ ଯାଉଛି ବୋଲି, ବେଙ୍ଗଲୋର ଟୁ ଭୁବନେଶ୍ୱର। ଆଉ ଆପଣମାନଙ୍କୁ କହିଥିଲି ଯେ ମୁଁ ଟିକେ ଟିକେ ସର୍ଟ ସର୍ଟ ନେଇକି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ବ୍ଲଗିଂରେ, କିନ୍ତୁ ମୁଁ ଦେଖାଇ ପାରୁନାହିଁ। ଏଇଥିପାଇଁ ବସ୍ର ଟିକେ ସୁବିଧା, ମାନେ ବ୍ଲଗିଂ କରିବା ପାଇଁ, ଟିକେ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି। ବର୍ତ୍ତମାନ ମୁଁ ଆସିକି ବିଶାଖାପାଟଣାରେ ପହଞ୍ଚିଯାଇଛି। ବିଶାଖାପାଟଣା ଆସି ପହଞ୍ଚିଯାଇଛି ଆଜି। ବିଶାଖାପାଟଣା ଆସିକି ଟିକେ ନୀତିକ୍ରମ କଲେ, ବାଥରୁମ୍ ବାଥରୁମ୍ ଯିବା, ଇଏ କରିବା, ସେ କରିବା, ଇଏ କରିବା, ବାଥରୁମ୍ ପହଞ୍ଚିଯାଉଛି। ଆଉ ବେଶୀ ସମୟ ନୁହେଁ, ଦିନ 2ଟା ହେଇଯିବ ଭୁବନେଶ୍ୱର ପହଞ୍ଚିଲା ବେଳେ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ସୋ ସରି। ଖାଲି ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାଙ୍ଗଲୋର ଟୁ ଭୁବନେଶ୍ୱର ଯିବା ପାଇଁ ବସ୍ରେ କେତେ ଇଏ, କେତେ ଲଙ୍ଗ, ମାନେ 2000 କିଲୋମିଟର ବାଟ। ଦେଖନ୍ତୁ, ଏଇଟା ବିଶାଖାପାଟଣା। ବିଶାଖାପାଟଣାର ବାଥରୁମ୍। ଏଇଟା ହେଲା ପେଟ୍ରୋଲ ଟାଙ୍କି। ଆମର ନୀତିକ୍ରମ ସାରିକି ଆମେ ଟିକେ ଯିବା। ବର୍ତ୍ତମାନ ଟିକେ କ'ଣ ସର୍ଟ ଟିଫିନ୍ କରିଦେବା। ସର୍ଟ ଟିଫିନ୍ କରିଦେଇକି ଯିବା। ଆଉ ଏଇଟା ହେଲା ଆମେ ହାଇୱେ। ଏଇଟା ଯେଉଁଟା ଦେଖୁଛନ୍ତି, ପାହାଡ଼ ଅଛି। ପାହାଡ଼ ସାଇଡ଼୍ରେ ହାଇୱେ ରୋଡ଼ ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କ'ଣ କରିବା, ଗାଁକୁ ଗଲେ ପୁଣି ମୁଁ ତ ଆପଣମାନଙ୍କୁ ପୁଣି ଦେଖେଇ ପାରିବିନି ପୁଣି ମଝିରେ। ଆଉ ବସ୍ଟା କେମିତି ମୁଁ ଦେଖେଇଦେଲି ଆପଣମାନଙ୍କୁ କେଉଁ ବସ୍ରେ ଆସୁଛି, କିନ୍ତୁ ବସ୍ ଭିତରଟା ମୁଁ ଦେଖେ ନାହିଁ। ବସ୍ ଭିତରଟା ଦେଖି ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ବହୁତ ବି ବସ୍ ଭିତରଟା କେଉଁ ଭଳିଆ ଲୋକେସନ୍, କ'ଣ ନାହିଁ, କେମିତି କ'ଣ ବସ୍ ଭିତରଟା କେମିତି ଅଛି, କ'ଣ ସ୍ଲିପର୍ କେମିତି, ସିଟ୍ କେମିତି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ଦେଖେଇବି, ଟିକିଏ ଅପେକ୍ଷା କରନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ମୁଁ କେଉଁ ବସ୍ରେ ଆସିଛି। ବସ୍ ଫ୍ରଣ୍ଟଟା ଦେଖିଛନ୍ତି, କିନ୍ତୁ ବସ୍ ଭିତରଟା ଦେଖିନାହାନ୍ତି। ବସ୍ ଭିତରଟା ଦେଖେଇବି ଆପଣମାନଙ୍କୁ ହେଲା। ଏସବୁ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ସବୁ ଗାଡ଼ି ଫାଡ଼ି ରହିଛନ୍ତି, ବଡ଼ ବଡ଼ ଗାଡ଼ି ରହିଛି, ମାନେ ଇଏ ତେଲ ପକେଇବା ପାଇଁ ରହିଛନ୍ତି, ରାତିରେ ଆସିକି ରହିଛନ୍ତି। ଏଇଟା ହେଲା ଆମର ଏଇ ବସ୍ଟା ଯେଉଁଟା କହୁଛନ୍ତି, ଏଇ ବସ୍ ବାହାରଟା, ବ୍ୟାକ୍ ସାଇଡ଼୍ଟା। ଚାଲ, ଟିକେ କ'ଣ ଟିଫିନ୍ ଟିକେ କରିଦେବା। ଟିଫିନ୍ ଟିକେ କରିଦେବା। ଟିଫିନ୍ କରିଦେଇ ଟିକେ କ'ଣ ଗାଡ଼ି ରହିବନି ବେଶୀ ସମୟ, ଗାଡ଼ି ବେଶୀ ସମୟ ରହିବନି। କ'ଣ ଦୁଇଟା ଟିଫିନ୍ କରିଦେବା, ପୁଣି କେତେବେଳେ ଗାଡ଼ି ରହିବ ଠିକ୍ ନାହିଁ। ପୁଣି ଆପଣମାନଙ୍କୁ ମୁଁ ଦେଖିପାରିବିନି ନା। ଚାଲ, ଟିକେ ଟିଫିନ୍ କରିଦେବା। ଚା ଫା କ'ଣ ଟିକେ ପିଇବା। ଚା ତ ପିଇବା।
ఏ క్యాన్ నువ్వు?
अन्ना, एक डोसा दीजिए अन्ना। अन्ना, ଟିଫିନ୍ ଟିକେ କରିଦେବା।
ఎక్కడే సార్?
ଟିଫିନ୍ ଟିକେ କରିଦେବା, ଟିଫିନ୍ ଟିକେ। ଆଣ୍ଟି।
ఇచ్చారా టోకెన్? ఓ స్వామి, నువ్వు ఇడ్లీ ఎవరికి ఇచ్చావు?
अन्ना, एक डोसा दीजिए, डोसा। डोसा ଟିକେ ଖାଇଦେଇ, ଟିଫିନ୍ କରିଦେଇ ଖାଇଦେଇ, ଡୋସା ଟିକେ ଖାଇଦେଇ ପଳେଇବା। ହେଲା, डोसा ଟିକେ ଖାଇଦେଇ। आंटी, एक डोसा दीजिए, डोसा।
దోశ స్వామి, దోశ అంట వంట.
ଚલો, ଏଥିରେ ଶୁଣୁନାହାନ୍ତି, କ'ଣ କହିବୁ କ'ଣ?
ఎవరికైనా కావాలంటే పార్సల్ అంట. స్వామి, ఆ పిల్లలు ఉన్నారని వేసాడు.
ଆଣ୍ଟି, ଏକ ଦୋସା।
నువ్వు ఏ క్యాన్కేసావు?
ଟିଫିନ୍ କରିବା, ଟିଫିନ୍ କରିକି ତାପରେ ବସ୍।
అక్కడే కదా. ఈ పక్కన ఒకటి ఉంటుంది.
ଖାଇଦେଇକି ଯିବା, ଟିଫିନ୍ କରିଦେଇ ଯିବା ମର୍ଣ୍ଣିଂରେ। ଓକେ, ମୁଁ ଦୋସା ଖାଇସାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଟୋକନ ବି ଦରକାର, ଦୋସା ଖାଇବା ବି ଟୋକନ ବି ଦରକାର। କ'ଣ କରିବା ଦେଖ। ଆନା, ଆନା, एक टोकन दीजिए डोसा का।
अंकल,
अन्ना, अन्ना।
एक गारी पूरी एक प्लेट।
अन्ना, एक टोकन दीजिए डोसा खाने का।
गारी।
एक गारी पूरी।
एक गारी, एक पूरी।
अन्ना।
40 रुपए।
अन्ना, एक डोसा का टोकन दीजिए।
मुझे नहीं दिए।
କ'ଣ କରିବା କହିଲ? ଦୋସା ଖାଇବା ପାଇଁ ବି ଟୋକନ ମାଗିବାକୁ ପଡ଼ିବ।
अंडा गारी पूरी। तीन, एक एक एक, हाँ, 50 रुपया।
ए मम्मी, 50।
अन्ना।
लब्बी।
अन्ना, एक।
इडली, एक प्लेट इडली।
हाँ, एक प्लेट इडली।
40 रुपया।
अन्ना।
ବର୍ଷା ତୋର?
130।
अन्ना, एक डोसा का टोकन दीजिए।
डोसा।
ତୁ ଟିକେ ଖାଇଦଉନୁ।
एक और
प्लास्टिक वाला।
इडली।
वो उनका है।
କ'ଣ କରିବା?
अंकल।
ये वाला।
मेरा एक और बड़ा वाला स्प्राइट है।
ଦୋସା ଖାଇବା ପାଇଁ ବି ଟୋକନ ମାଗିବାକୁ ପଡ଼ିବ। କ'ଣ?
बड़ा वाला स्प्राइट नहीं है।
और थम्स अप दे दीजिए।
अन्ना, ओ अन्ना।
थम्स अप।
हाँ, और जो उतना टोकन कर दो।
टोकन का 130।
ଛାଡ଼, ଗାଡ଼ିରେ ଅଛି, ଖାଇଦେବା, ଆଉ କ'ଣ କରିବା? ଶୁଣୁନାହାନ୍ତି।
Thums up. Sprite
Anna.
Sprite ନଉନୁ, କଣ ଟିକେ ଖାଉ, ସକାଳରେ ଭୋକ ରହୁଛି।
इडली वड़ा, एक प्लेट इडली, एक प्लेट वड़ा।
अंकल, एक माजा दे दीजिए बड़ा।
मिक्स करे एक प्लेट, दो या में तीन,
हाँ।
दो वड़ा, एक इडली।
अन्ना, एक दीजिए ना।
अंकल, वो माजा दे दीजिए।
ओ अन्ना।
एक इडली मजा।
अन्ना, एक डोसा का टोकन दीजिए।
5 रुपीज से लो।
हाँ?
बोला नहीं।
वो वाला भी।
Bajaj Pay 40 రూపాయలు
5 रुपीज से।
5
అందుకున్నారు.
मूंग दाल है ना?
और कितना?
45।
अन्ना।
45।
एक डोसा का टोकन दीजिए।
डोसा, एक डोसा।
हाँ।
एक डोसा, दो डोसा।
एक एक। ଦୋସା ଖାଇବା ପାଇଁ ଟୋକନ ନେବାକୁ ପଡ଼ିବ।
और खाली इडली। मेरा थम्स अप।
ये मूंग दाल एक।
ଏଇ ଟୋକନ ମିଳୁଛି।
लो।
ग्रीन वाला।
एक वड़ा।
ମାନେ ଏଇ ଟୋକନ ମିଳୁଛି ଆମେ ଖାଇବା ପାଇଁ ଦୋସା କରେ। ଠିକ୍ ଅଛି, ଟିକେ ଖାଇଦେବା, ଗାଡ଼ି ପଳେଇବ ପୁଣି, ଗାଡ଼ି ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ। Aunty, aunty.
వడా.
Aunty, ଏକ ଦୋସା।
దోశ వేసారా స్వామి? దోశ అంటే వేసావే.
दीजिए ଗାଡ଼ି। ଭାଇ, କ'ଣ ଟେଷ୍ଟ ଅଛି ଦୋସା? ଇଡଲି କ'ଣ ଟେଷ୍ଟ କ'ଣ ଅଛି?
ପୁରା ବେକାର।
ହଁ?
ପୁରା ବେକାର, ଖାଇବା ମଜା ନାହିଁ।
ମଜା ନାହିଁ। ଦେଖ ଭାଇ ଭଉଣୀମାନେ, ମୁଁ ତ ଖାଇକି ଦେଖିବି ଦୋସାର କ'ଣ ଆଇଟମ୍, କ'ଣ ଟେଷ୍ଟ ଅଛି, ଆପଣମାନଙ୍କୁ ମୁଁ ସେୟାର କରିବି ୟୁଟ୍ୟୁବ୍ ମଧ୍ୟରେ। ତାହେଲେ ଟିକେ ଅପେକ୍ଷା କରନ୍ତୁ, ମୁଁ ଖାଇସାରେ ଆପଣମାନଙ୍କୁ ମୁଁ ଦେଖେଇବି ତା ଟେଷ୍ଟଟା କ'ଣ କେମିତି ହେଲା। ଓକେ, ତାହେଲେ କଣ୍ଟିନ୍ୟୁ କରିଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦୋସାର ମାନେ ବନେଇବାର ଷ୍ଟାଇଲଟା ଦେଖନ୍ତୁ। ସମସ୍ତେ ତ ଜାଣିଥିବେ ଦୋସା କେମିତି ବନାଯାଏ। ଦୋସା ବନା ଚାଲିଛି। କ'ଣ ଦୋସା ଖାଇବି? ଓକେ, ଖାଇଦେବା। ସାଙ୍ଗେ ସାଙ୍ଗେ ଖାଇଦେଇକି, ଗାଉଁ ଗାଉଁ କରି ଖାଇଦେଇକି ପଳେଇବା। ଓକେ, ଦୋସା ବନା ହେଇଛି। କ'ଣ ୟା ପିଆଜ ଫିଆଜ ପକେଇ ଦେଇଛନ୍ତି ଦୋସାରେ? କ'ଣ ଏ ଦୋସାରେ ପିଆଜ ପଡ଼ିଛି? ଏଇଟା ହେଲା ହାଇ ରୋଡ଼, ହାଇୱେ, ଏଇଟା ହାଇୱେ, ଏଇଟା ହାଇୱେ, ବିଶାଖାପାଟଣା ହାଇୱେ।
తీసుకో.
ना, गाड़ी जाएगा।
क्या?
गाड़ी जाएगा।
गाड़ी जाएगा।
गाड़ी वाला जाए नहीं, ये वाला ड्राइवर है।
ଡ୍ରାଇଭର।
బస్సు వచ్చేటప్పుడు వస్తే మయా నవ్వదు పిన్ని. మరి ఒక 5 నిమిషాలు ఆగాలి చెప్పాను. ఇప్పుడు నాకు కంగారు పడితే
ଦୋସା ବନେଇବା ପାଇଁ ଏତେ ଲେଟ୍, କ'ଣ କରିବା?
हमारे डोसा वाला क्या है? डोसा बनाए टोकन देना ये वाला प्याज वाला।
లైన్లో ఉంటే అలాగే ఉంటుంది మరి. ఒక నిమిషం ఆగితే ఉంటుంది. రోజు మళ్ళీ వస్తున్నాం,
ଟୋକନ ଦେଇଦିଅ ଆଣ୍ଟିକୁ।
చెప్తున్నాం కానీ 3
दो बड़ा लिया।
ପିଆଜ ଦୋସା ପ୍ରଥମ ଥର ଖାଉଛି ପିଆଜ ଦୋସା। ମସଲା ଦୋସା ମୁଁ ଖାଇଛି, କିନ୍ତୁ ପିଆଜ ଦୋସା ଦେଖ ଖାଇବା।
Plate plate.
Aunty plate ଦो, aunty plate. Aunty उसमें क्या देना है दो। ଏ ଗୋଟିଏ ପତଳା ଦୋସାକୁ 50 ଟଙ୍କା ଦାମ ଦେ। ଭାବୁଥାଅ ଟେଷ୍ଟ କ'ଣ ଥିବ। ନୋ ଟେଷ୍ଟ। ଖାଇଦେବା ଆଉ କ'ଣ କରିବା। ଗୋଟିଏ ଦୋସାକୁ 50 ଟଙ୍କା। ଏଇକୁ ଖାଇକି ରହିବି ମୁଁ ଆଉ ଦେଖିବା କ'ଣ ଟେଷ୍ଟ। ପିଆଜ ତ ପଡ଼ିଛି, କ'ଣ ଲାଗେ? ବେକାର ବେକାର। ଚାଲ ମୁଁ ଖାଇଦେଉଛି, ଆପଣମାନଙ୍କୁ ମୁଁ ଦେଖୁଛି ପୁରା।
చూడు, సైడ్ కనిపెట్టేశారేమో।
ଦୋସାଟା ଭଲ ଲାଗିଲାନି, ଟେଷ୍ଟ ଭଲ ନାହିଁ ଦୋସା।
रुमाला।
ଦୋସା
कितना?
ଓକେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଯିବା, ଛୋଟ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। କୋଲ୍ଡ ଡ୍ରିଙ୍କସ୍ ନେଇଯିବା। ଆନା ଆନା ଆନା, ଏକ କୋଲ୍ଡ ଡ୍ରିଙ୍କସ୍ दीजिए।
5 rupees का बड़ा वाला नहीं है।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେବା, କ'ଣ କରିବା।
20 के 3। कितना के? 40 का 20 का।
है ना, 50 रुपीज़ दिया है, एक कोल्ड ड्रिंक दीजिए। 50 रुपीज़ दिया है ना, एक कोल्ड ड्रिंक्स दीजिए।
कौन सा है?
छोटा वाला Thums Up, Thums Up, Thums Up.
छोटा वाला Thums Up.
అలా అక్కడ తావు తినేసారు, నీళ్ళు చూడలేదు. ఇందాక మా అంటాడు అక్కడ తావు తినేసారు మొత్తాన్ని. మరి ఊళ్ళోంచి ఇలాగ వెళ్ళకపోయినా అంటే ఏం మర్చిపోయి అవసరం పోతే పెట్టుకున్నాను అందులో ఉంటుంది ఇద్దరికి వస్తున్నది.
सर, एक पीस दे दीजिए।
ଦୋସା ତ ଯାହା ଲାଗିଲା ଲାଗିଲା, ମାନେ ଦୋସା ତ ଜାଣିଛନ୍ତି କେତେ ପତଳା ହବ। ସେ ଦୋସାକୁ 50 ଟଙ୍କା, ଖାଲି ପିଆଜ ଦେଇଛନ୍ତି ଆଉ କିଛି ନାହିଁ। ତା ସାଥିରେ ପୁଣି ସେଇଟା କ'ଣ ବାଦାମ ନଡ଼ିଆ ଚଟଣି ଯେଉଁଟା ସେଇଟା ଦେଇଛନ୍ତି, ସେଇଟା 50 ଟଙ୍କା। ମନ ଭରିଲାନି ମୁଁ। ଛାଡ଼, ଭୁବନେଶ୍ୱର ଓହ୍ଲେଇକି ଆମ ଓଡ଼ିଆ ମାଟିରେ ଓହ୍ଲେଇକି ଖାଇବାଟା ଟିକେ ଖାଇଦେଲେ ମନ କେତେ ଶାନ୍ତି ହେଇଯାଏ, ପେଟ ଭରିଯାଏ। ଛାଡ଼, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ମୁଁ ରଖିଛି, ପାଖରେ ଅଛି, ବିସ୍କୁଟ୍ ଅଛି, ବିସ୍କୁଟ୍ କଦଳୀ ଅଛି, ମୋ ବ୍ୟାଗରେ ଅଛି, ତାକୁ ଖାଇବା। ଖାଇନା ଦେହ ଟିକେ ଖରାପ ବୋଲି ମୁଁ ସେଥିପାଇଁ ଥଣ୍ଡା ଜିନିଷ ଟିକେ ଖାଉ ନାହିଁ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆଇଲି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେବା। ପୁଣି ମୁଁ ତ ଆପଣମାନଙ୍କୁ ତ ମୁଁ ଆଉ ପୁଣି ଦେଖେଇ ପାରିବିନି, ପୁଣି ଭୁବନେଶ୍ୱର ଓହ୍ଲେଇଲେ।
ଭୁବନେଶ୍ୱରରେ ଓହ୍ଲାଇଲେ ପୁଣି ଭୁବନେଶ୍ୱରରେ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରିବି ଆପଣମାନଙ୍କୁ। ଯାହାଫଳରେ
ପଚିଗଲାନି, ଏକ୍ସଟ୍ରା ପଚିଗଲାନି।
ଦେଖିବା ଯାହା ହବ ହବ, ଆଉ କ'ଣ କରିବା। ଆଉ ତ ରଖିବିନି ଗାଡ଼ି, ମୁଁ ଯାଉଛି ଆଗେ ଟିକେ ଆଉ ଟିକେ ଆଉ ନୀତିକ୍ରମ ସାରିଦିଏ, ପାଣିଟା ବାହାର କରିଦିଏ, ତାପରେ ଯିବା। ମୋର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ମୁଁ ଦେଖୁଛି ଆପଣମାନଙ୍କୁ। ଛାଡ଼, ଯାହା ହେଲା ହେଲା, ଚିନ୍ତା କରିକି ଲାଭ ନାହିଁ। ଆଉ ସେଇ ପଇସା ଟ୍ରେନରେ ଯିବ ଯେଉଁ ପଇସା ଲାଗେ, ବସ୍ରେ ଗଲେ ବି ସେଇ ପଇସା ଲାଗୁଛି, ସେଇ ସେମ୍ ପଇସା। ହଁ, ଏଇ ଏତିକି ଫରକ କ'ଣ, ଟ୍ରେନରେ ଗଲେ 5-6 ଘଣ୍ଟା, 7-8 ଘଣ୍ଟା ଟିକେ ବେଶୀ ଲାଗେ, କିନ୍ତୁ ବସ୍ରେ ଆସିଲେ 5-6 ଘଣ୍ଟା, 7-8 ଘଣ୍ଟା ଟିକେ କମ୍ ଲାଗେ। ଏଇ ଟିକେ ଫରକ, ଆଉ କିଛି ନୁହେଁ। ତାହେଲେ ଆପଣମାନଙ୍କୁ ଭିତରଟା, ବସ୍ ଭିତରଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆପଣମାନଙ୍କୁ ବସ୍ ଭିତରଟା ଦେଖେଇ ଦେଉଛି। ବସ୍ ଭିତର ଭିଉଟା।
ହ୍ୟାଲୋ।
ବସ୍ ଭିତର ଏଇଟା ହେଲା ବସ୍ ଭିତରଟା। ଠିକ୍ ଅଛି।
ତମର ଲାଇଫ।
ଠିକ୍ ଅଛି, ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ନେକ୍ସଟ ବ୍ଲଗିଂରେ। ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ମୋର କିଛି ପ୍ରୋବ୍ଲେମ୍ ହେଇଥାଏ, କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ ସାନ ଭାଇ ହିସାବରେ। ତାହେଲେ ନେକ୍ସଟ ବ୍ଲଗିଂରେ ଆପଣମାନଙ୍କ ସାଥିରେ ପୁଣି ଦେଖାହେବ। ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସନ୍ତୋଷୀ ମାତା। Okay, bye bye, bye bye.